ହେ ପଳେଇଲା ହେ।
ଧର ପାଇବି ଫଟୋ
ଦେଖିବେ ଏତିକି ମାଛ।
ପାଞ୍ଚଟା ହଉ। ଜଣେ ଆଗରେ ରହିବା।
ବର୍ଷା ଦିନେ।
ଏଟା ଉଠେ, ଏଟା।
ଖାଉଛ ନାଇଁ କି?
ଆଉ କଣ ଖାଇଦଉଛନ୍ତି? ଖାଇଦଉଛୁ ଗୋଟେ।
ହ୍ୟାଲୋ ଭାଇ, ନମସ୍କାର। ଏଣ୍ଟରଟେନମେଣ୍ଟ ଆଲୋକ ଲିଲି ଏକ୍ସପ୍ରେସର ପୁଣି ଗୋଟେ ବ୍ଲଗ୍ସ। ପୁଣି ଥରେ ଆମେ ଛାତ ଉପରେ ବସିଛୁ। ଏବେ ଟିକେ ବର୍ଷା କମିଯାଇଛି। ଆପଣମାନେ ଜାଣିଥିବେ, ଏଇ କିଛି ଦିନ ହେଲା ଲଗାତାର ବର୍ଷା ହେଉଛି, କିନ୍ତୁ ନ୍ୟୁଜ୍ ପେପରରେ ବାହାରୁଛି ଆଜି ବର୍ଷା ଅଛି, କାଲି ବର୍ଷା ଅଛି। ପୁଣି ଦୁଇ ଦୁଇଟା ପଛକୁ ପଛ ଲଘୁଚାପ ଆସିଛି। ପୁଣି କେତେବେଳେ ଲାଗୁଛି ଲଘୁଚାପ ଏବେ ଦୁର୍ବଳ ହେବାରେ ଲାଗିଛି। ତେଣୁ ଯେମିତି ଭସା ବାଦଲକୁ ଭରସା ନାହିଁ, ଆମ ନ୍ୟୁଜ୍ ଚ୍ୟାନେଲ୍ ଆଉ ପାଣିପାଗ ସୂଚନା କେନ୍ଦ୍ର ବି ସେଇ ଟାଇପ୍ର ନ୍ୟୁଜ୍ ଦେଉଛି। ତେଣୁ ଯାହା ହଉ, ସମୟ ଚାପରେ ସବୁକିଛି ବଦଳୁଛି, ପାଣିପାଗ ବି ବଦଳୁଛି। ଏଇ କିଛି ଦିନ ତଳେ ନନ୍ଦ ଉତ୍ସବ, ଜନ୍ମାଷ୍ଟମୀ ହେଇଥିଲା, ବର୍ଷା ପ୍ରବଳ ହେଇଥିଲା। ଆଜି ସକାଳୁ ବି ହେଇଥିଲା, ଏବେ ଟିକେ ଛାଡ଼ି ଯାଇଛି। କିନ୍ତୁ ଏଇ କିଛି ଦିନ ତଳେ ଏମିତି ଗୋଟେ ବର୍ଷା ହେଇଥିଲା, ମୁଁ ସନ୍ଧ୍ୟାବେଳେ ଆମ ଗାଁରେ ଜଣ ଘରେ ବସିଥିଲି, ତା ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି। ଆପଣମାନେ ଦେଖନ୍ତୁ କେତେ ଜୋରେ ବର୍ଷା ହେଉଥିଲା। ତେବେ ଇଏ ହେଉଛି ମୋ ଗ୍ରାମ୍ୟ ପରିବେଶର ଦୃଶ୍ୟ, ବର୍ଷା ଦିନର ଦୃଶ୍ୟ, ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ କଂକ୍ରିଟ ରାସ୍ତାର ଦୃଶ୍ୟ। କଂକ୍ରିଟ ରାସ୍ତା କେଉଁଠି ମୁଁ ଏପର୍ଯ୍ୟନ୍ତ ଖୋଜିକି ପାଉନି, ଯେହେତୁ ମୁଁ କାଦୁଅରେ ଯାଉଛି। ଆପଣ ଯଦି ପାଉଛନ୍ତି, ନିଶ୍ଚିତ ଭାବରେ ମତାମତ ଦେବେ। ଆମ ଦାଦିର ମୋର ବସିଛୁ ଏଠି, ବର୍ଷା ହେଉଛି। ବୁନୁ ଭାଇ ଯାଉଛି, ବୁନୁ ଭାଇ ଛତା ନେଇକି ଯାଉଛି। ଆପଣ ଟିକେ ଜୁମ୍ କରି କ୍ୟାମେରାମ୍ୟାନକୁ ମୁଁ ଦେଖାଇବା ପାଇଁ ଚାହିଁବି, ଜୁମ୍ କରିକି ଦେଖାନ୍ତୁ। ଫୋପାଡ଼ି ଦେ, ଏଇଟା ବତୁରି ଯାଉ। ଏଇ କୁନୁ ଭାଇ ବର୍ତ୍ତମାନ ଆମର ଛିଡ଼ା ହେଇଛନ୍ତି ଏଠି। ମନ ଦୁଃଖରେ ସେ ଗୋଟେ ନିବି ଆଣିବା ପାଇଁ ଯାଉଥିଲେ, କିନ୍ତୁ ବର୍ଷା ହେବାରୁ ବସି ଯାଇଛନ୍ତି ଏଠି। ତ ବର୍ତ୍ତମାନ ଆମେ ଟିକେ ଯାଜପୁର ଯିବା ଗୋଟେ ମୂର୍ତ୍ତି ଅର୍ଡ଼ର ଦେବା ପାଇଁ, ଖୁଦୁରୁକୁଣି ମୂର୍ତ୍ତି। ତ ଆମ ଗାଁରେ ଖୁଦୁରୁକୁଣି ଯେଉଁମାନେ କରୁଛନ୍ତି, ସେ ପିଲାମାନେ 5 ପାଳି ଓଷା କରିବେ। ପ୍ରଥମ ଗୋଟେ ଛୋଟ ମୂର୍ତ୍ତିରେ 4 ପାଳି କରିବେ, ଯେଉଁଟା ପୁରନ୍ତା ପାଳି ସବୁଠାରୁ, ସେଇଟା ଗୋଟେ ବଡ଼ ମୂର୍ତ୍ତି ଆସିକି ପୂଜା ପାଇବ। ମିନିମମ୍ 3.5ରୁ 4 ଫୁଟ ହାଇଟ୍ ସେ ମୂର୍ତ୍ତି। ଆଉ ନହେଲେ ସବୁ ଛାଞ୍ଚ ପିଟା ମୂର୍ତ୍ତିରେ 4 ପାଳି ଯାକ କାମ ଚଳେ, କିନ୍ତୁ 5 ପାଳିରେ ଗୋଟେ ବଡ଼ ମୂର୍ତ୍ତି ଆସିବ। ତ ସେ ବଡ଼ ମୂର୍ତ୍ତି ଆସିବା ପାଇଁ ଆମ ଘର ପାଖରେ କାରିଗର ଅଛନ୍ତି, ଚାହିଁଥିଲେ ଆମେ ସେଇଠି ଅର୍ଡ଼ର ଦେଇପାରିଥାନ୍ତୁ, କିନ୍ତୁ ସେମାନଙ୍କୁ ଅର୍ଡ଼ର ଦେଲେ ଛଣ ନେଇକି ଦେବା ପାଇଁ ପଡ଼ିବ, ମୂର୍ତ୍ତି ରଖିବା ପାଇଁ ଗୋଟେ ଷ୍ଟାଣ୍ଡ ଦେବା ପାଇଁ ପଡ଼ିବ, ମଝିରେ ମଝିରେ ଯାଇକି ପଚାରି ବୁଝିବା ପାଇଁ ପଡ଼ିବ କ'ଣ କେମିତି ହେଲା କି ନାହିଁ, ତାଙ୍କୁ ତଦାରଖ କରିବା ପାଇଁ ପଡ଼ିବ, ପୁଣି ଆଣିବା ପାଇଁ ଯିବା ପାଇଁ ପଡ଼ିବ। କିନ୍ତୁ ଆମ ଯାଜପୁର ନିକଟରେ ମାର୍କେଟ ଅଛି, ଓଡ଼ିଆ କଳାକୃତି କାରିଗରୀ ବିଦ୍ୟାର ସିଦ୍ଧହସ୍ତ ବଙ୍ଗାଳୀ କାରିଗର ହୁଅନ୍ତୁ, ଓଡ଼ିଆ କାରିଗର, ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତିମାନ ସବୁ ନିର୍ମାଣ କରୁଛନ୍ତି। ମାନେ ଯେମିତି ଭାବରେ ଆମେ ଗୋଟେ ଆର୍ଟ କରିକି ଦେଇଦେବା କି ଗୋଟେ କ୍ୟାଲେଣ୍ଡର ଦେଇଦେବା କି ଗୋଟେ ଫଟୋ ଦେଇଦେବା, ଏଇ ଟାଇପ୍ର କର, ଡିଟୋ ସେ କରିକି ଦେଇଦେବେ। ତେଣୁ ପ୍ରାଇସ୍ ମଧ୍ୟ ସେଇ ଟାଇପ୍ର ଅଛି। ଆଉ ତେଣୁ ସବୁଠାରୁ ଭଲ, ଶସ୍ତା, ସୁନ୍ଦର, ମଜବୁତ କହିବାକୁ ଗଲେ ଭଲ ଡିଜାଇନ୍, ଭଲ କଲର୍, ଆଉ ନାମୀ ଦାମୀ କଲର୍, ନାମୀ ଦାମୀ କଳାକାରଙ୍କୁ ନେଇକି ଏସବୁ ମୂର୍ତ୍ତି ତିଆରି ହେଉଛି। ତେଣୁ ବର୍ତ୍ତମାନ ମୁଁ ଯିବି ଯାଜପୁର ଗୋଟେ ମୂର୍ତ୍ତି ଅର୍ଡ଼ର ଦେବା ପାଇଁ। କେଉଁ ଟାଇପ୍ର ମୂର୍ତ୍ତି ସେମାନେ କରୁଛନ୍ତି, ମୁଁ ଡେଫିନେଟଲି ମୋ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ଦେଖିବା ପାଇଁ ପାଇବେ। ମୁଁ ଡେଫିନେଟଲି ଆପଣଙ୍କୁ ଦେଖେଇବି। ତ ବର୍ତ୍ତମାନ ଆମେ ଯାଜପୁର ଯିବା, କିନ୍ତୁ ଯିବା ପୂର୍ବରୁ ଗୋଟେ ଛୋଟ ଦୃଶ୍ୟଟା ଦେଖିଦିଅନ୍ତୁ।
ତ ବର୍ତ୍ତମାନ ଆମେ ଆସିକି ଯାଜପୁର ରୋଡ଼ ରେଳ ଫାଟକ, ମାନେ ଲେଭେଲ୍ କ୍ରସିଂ ଗେଟ୍ ପାଖରେ ପହଞ୍ଚି ଯାଇଛୁ। ଗୋଟେ ଟ୍ରେନ୍ ପାସ୍ କରିସାରିଲା ପରେ ଆମେ ସେପଟକୁ ଯିବା, ସବୁ ବିଭିନ୍ନ ଡିଜାଇନର ମୂର୍ତ୍ତି ସବୁ ଦେଖିବା। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁଣି ଯାଜପୁର ରୋଡ଼ ଗଣେଶ ବଜାରର ମୂର୍ତ୍ତି କ୍ୟାମ୍ପ ମା ତାରିଣୀ ଆର୍ଟ୍ସ, ଯାହାର ଶିଳ୍ପୀ ହେଉଛନ୍ତି ବିଶ୍ୱନାଥ ଉପାଧ୍ୟାୟ। ବର୍ତ୍ତମାନ ସେ ଆମ ପାଖରେ ଉପସ୍ଥିତ ଅଛନ୍ତି। ତେବେ ଆସନ୍ତୁ ତାଙ୍କୁ ପଚାରି ବୁଝିବା, ମୂର୍ତ୍ତି ତିଆରି କରିବାର କଳାକୁ କୌଳିକ ବୃତ୍ତି ରୂପେ ଆପଣାଇ କେତେ ବର୍ଷ ହେଲା ଏଠାରେ ଜୀବିକା ନିର୍ବାହ କରୁଛନ୍ତି।
25 ବର୍ଷ ହେଲା। ଆର ବର୍ଷ ଏଠି ମୋର 25 ବର୍ଷ ହେଇଗଲା।
ଆମର ଗୋଟେ ଖୁଦୁରୁକୁଣି ମୂର୍ତ୍ତି ଗୋଟେ ଅର୍ଡ଼ର ଦେବାର ଅଛି।
କୋଉ
4 ଫୁଟର ଗୋଟେ ମୂର୍ତ୍ତିଟେ କେତେ ଟଙ୍କା ପଡ଼ିବ?
4 ଫୁଟ ଯେ କୋଉ ଟାଇମରେ, କେତେ ତାରିଖ?
ଏଟା ହେଲା 2ଟା ରବିବାର ହେଇଗଲା।
ଶୁଣ, ବିଶ୍ୱକର୍ମା ପରେ ହେଲେ ଦେବି।
ବିଶ୍ୱକର୍ମା ପରେ ହବନି ନା?
ବିଶ୍ୱକର୍ମା ପରେ।
ବିଶ୍ୱକର୍ମା ପରେ ହବ ନା?
ମୁଁ ଯାହା ଅଛି ଧନେଶ୍ୱର ଭାଲୁକାଣି।
ଭାଦ୍ରବ ମାସ ଲାଷ୍ଟ ଆଉ।
ଏଇଗୁଡ଼ା ସବୁ କେତେ ଆସୁଛି?
ଏଇଟା 5000, 4500 ଏଇଭଳିଆ ସବୁ, 3000।
ସର୍ବନିମ୍ନ କେତେ ଅଛି?
ସର୍ବନିମ୍ନଟା 3000। 3000 ତଳେ ଭାଲୁକାଣି ହବ।
3000 ତଳକୁ ଭାଲୁକାଣି ନାହିଁ, ନାଇଁ କି?
କାଠ, ଫ୍ରେମ, ଛଣ, ମାଟି, ମଜୁରୀ।
ଆଉ ସବୁ ବଢ଼ିଲାଣି ଆଉ।
ସବୁ ହିସାବ କରିଦଉନା, କେତେ ଟଙ୍କା ମୂର୍ତ୍ତି।
ତାପରେ ଏଇଗୁଡ଼ା ସବୁ ଅଏଲ୍ କଲର୍ ଦିଆହେଉଛି, ନାଇଁ କି?
ରଙ୍ଗ କେତେ ଖର୍ଚ୍ଚ ହେଉଛି କହିଲ?
ଗଣେଶଟା ଟିକେ ଅଧିକ ଅଛି। ଆଉ ଭାଲୁକାଣି କୋଉ ପଟରେ ଅଛି?
ଏ ଦେଖ, ଏ ଗଣେଶ ଦେଖ।
ଲକ୍ଷ୍ମୀ ପୂଜା ଅର୍ଡ଼ର ଧରୁଛ ନା?
ସବୁ ଆମେ କାରିଗର, ଆଉ ଧରନ୍ତୁ ନା।
ବାପ, ଏଇଟା କେତେ ଟଙ୍କା?
ସେ 20,000 ଟଙ୍କା।
ମୂର୍ତ୍ତିଟା ବି ହେଇଛି ସେଇ ଟାଇପ୍ର। ଏଇଗୁଡ଼ା ସବୁ ଗଣେଶ ବୋଧେ?
ଯା।
ସେଇ ମୂର୍ତ୍ତି ଗୁଡ଼ା, ସେଇ ଟାଇପ୍ର ମୂର୍ତ୍ତି କଲେ କେତେ ପଡ଼ିବ ଭାଲୁକୁଣିର?
ସେ ଭାଲୁକାଣି 2500 ଟଙ୍କା।
ଭାଇ, ଟିକେ ସାଇଡ଼୍ ଦେବି। ନାଣ୍ଡୁକୁ ତ ଜାଣିଥିବ?
ହଁ।
ନାଣ୍ଡୁ କାମଟା ଫିନିସିଂ ତ, ସେଇଥିପାଇଁ ଆମେ ଏଠିକି ଆସୁଛୁ।
କାଚ ଭଳିଆ କାମ ତାର।
ତାର ସବୁ ଅଏଲ୍ କଲର୍, ଏଟା କି କଲର୍ ସେ ଗୋଟେ କହିବ?
Water paint.
ହଁ, ୱାଟର ପେଣ୍ଟ। ବର ଅନୁଆ କାମ ଭଲ। ଏବେ ଗୋଟେ ଗଣିଆ ଆସିଛି ମିସ୍ତ୍ରୀ, ତା କାମ ଗୁଡ଼ା ବଢ଼ିଆ।
ଅନୁଆଟା କରୁଛି ନା?
ଅନୁଆ କରୁଛି କମ୍। ଆମର
ସୁକୁଟା ପୁଅ।
ଲକ୍ଷ୍ମୀ ପୂଜା କରିଥିଲୁ ଗୋଟେ ବର୍ଷ, ସେ ଭଲ କରୁଛି।
ସୁକୁଟା ପୁଅ।
କିନ୍ତୁ ଟିକେ ନାଣ୍ଡୁର ଟିକେ ରେଟ୍ଟା କମ୍, କିନ୍ତୁ ତା ପାଖରେ ଗେଜରେ ଗେଜରେ ହବୁ, ସିଏ କରିପାରିବନି। ତା ପାଖରେ ଗୋଟେ ଲୋକ ଦରକାର। ଜାଣିଛ ନା ନାଣ୍ଡୁକୁ?
ମୁଁ ଆଉ ଜାଣିନି ନା, ମୁଁ କ'ଣ ବାହା।
କହିବ ମୁଁ ଏଇ ଯେଉଁ କ'ଣଟା ଢେଙ୍କାନାଳ ଲକ୍ଷ୍ମୀ ପୂଜା ବଡ଼ ମୂର୍ତ୍ତି ଗୁଡ଼ା ମୁଁ ସବୁ ଅର୍ଡ଼ର ଧରେ। ତାର ସବୁ ଛୋଟକାଟିଆ କାରିଗର ନୁହଁ ସିଏ।
ସିଏ ହେଲେ ସବୁ ଫେମସ୍ କାରିଗର।
ସିଏ ସବୁ ଫେମସ୍ କାରିଗର।
ଆଉ ଆମେ
ଆସେ ଆସେ।
ହଁ।
ମୂର୍ତ୍ତି ସବୁ ଦେଖିକି ଏଠି ଗପିବ ମୋ ସାଙ୍ଗରେ। ମୋ ଗୋଡ଼ ଏଇଆ ସେଇଆ। ସବୁ ମିସ୍ତ୍ରୀ ଅଛି, ଯେତିକି ମିସ୍ତ୍ରୀ ଅଛି।
ସମସ୍ତେ ଆମ ପାଖକୁ ଆସିବେ।
ତୁମର କୋଉଟା ଦେଇଛ କି? ଏଇଟା କେତେ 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 ଟଙ୍କା? ମାନେ କୋଉଠିକି ଯିବ କି? ଏଇଟା କେତେ ଟଙ୍କା? ତମେ ଭାଉଜ ଏଇଠି ରହିକି ତିଆରି କରୁଛ? ଗଣେଶ ଗୁଡ଼ା ବହୁତ। ତୁମେ ଦଶହରାରେ ଘରକୁ ଯିବନି ତ? ଦଶହରାରେ ଘରକୁ ଯିବନି?
ଦଶହରା ମାନେ ଦୁର୍ଗା ପୂଜା।
ଦୁର୍ଗା ପୂଜାରେ ଘରୁ ପଳେଇବ?
ଏଇ ଗଣେଶ ପୂଜାର ବାଦ।
ନା ନା, ଲକ୍ଷ୍ମୀ ପୂଜା, ଦୁର୍ଗା ପୂଜା ପରେ ଲକ୍ଷ୍ମୀ ପୂଜା ନା?
5 ଦିନ ପରେ।
ସେତେବେଳକୁ ପଳେଇ ଆସିଥିବ ନା ଥିବ ଏଇଠି ଥିବ? ଆଉ ତାହେଲେ ମୁଁ ଆସିକି ନହେଲେ ଅର୍ଡ଼ରଟା ଦେଇଦେମି ଆମ ଲକ୍ଷ୍ମୀଙ୍କର। ତୁମେ କେବଳ ହାତ ଫାତ ଗୁଡ଼ା ଏଇଟା ତିଆରି କରୁଛ ବୋଧେ, ନାଇଁ କି? ଏଇଟା କ'ଣ? ଏଇଟା କ'ଣ?
ওই ছোট ମୁଖ ମୁଖ।
ଓହୋ, ଓଡ଼ିଆ ପୁରାପୁରି ମାନେ କ୍ଲିଅର ହେଇନି।
ନା।
କେତେ ବର୍ଷ ହେଲା ଆଇଲଣି?
ଏଇ ତ ଏଇ ବছର, ଏଇ 3।
ଏଇଗୁଡ଼ା ହେଉଛି ଗଣେଶ ମୂର୍ତ୍ତି। ଲକ୍ଷ୍ମୀ ପୂଜା ଅର୍ଡ଼ର ଆସିଲାଣି ନା? ଲକ୍ଷ୍ମୀ ପୂଜା ଅର୍ଡ଼ର ଆଇଲାଣି ନା? ଆସିଲାଣି? ଏଇ ମୂର୍ତ୍ତିଟା କୋଉଠିକି ଯିବ? ଦାନଗଦି। ବଢ଼ିଆ ହେଇଛି।